ଲୋକଙ୍କ ଅଭିଶାପ, ଭଗବାନଙ୍କ ରାଗ ପାଇଁ ରାକ୍ଷସ ସଞ୍ଜୟକୁ ହେବ ଫାଶୀ। ମଦ ପିଇ ଯେମିତି ବଳାତ୍କାର କରି ମାରିଥିଲା, ତାଠୁ ଅଧିକ କଷ୍ଟରେ ମରିବ। କୋଲକାତା ଦୁଷ୍କର୍ମ ହତ୍ୟା ମାମଲା, ସିବିଆଇକୁ ମିଳିଲା 53ଟି ପ୍ରମାଣ। ହଁ ଦର୍ଶକ ବନ୍ଧୁ, ପାପର ଫଳ ମଣିଷକୁ ନିଶ୍ଚୟ କେବେ ନା କେବେ ଭୋଗିବା ପାଇଁ ପଡ଼ିଥାଏ। ଠିକ୍ ଯେମିତି ଏଥର ସ୍ୱୟଂ ଭଗବାନ ଚାହିଁଲେ ବି ପାପୀ ସଞ୍ଜୟକୁ ବଞ୍ଚାଇ ପାରିବେ ନାହିଁ। କାରଣ ଏବେ ଭଗବାନ ବି ଚାହୁଁଛନ୍ତି ରାକ୍ଷସ ସଞ୍ଜୟକୁ ହେଉ ଫାଶୀ। ନିରୀହ ଡାକ୍ତରାଣୀଙ୍କୁ ହତ୍ୟା କରିବା ସଞ୍ଜୟକୁ ମହଙ୍ଗା ପଡ଼ିଛି। କାରଣ ସିବିଆଇ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ରେଡି କରି ରଖିଛି। ଏଥର ମମତା ବାନାର୍ଜୀ କି ଦେଶର ପ୍ରଧାନମନ୍ତ୍ରୀ ଚାହିଁଲେ ବି ତାକୁ ଆଉ ମୁକ୍ତି ନାହିଁ। ଧର୍ମ କ'ଣ ଏବେ ଠିକ୍ ବୁଝିବ ରାକ୍ଷସ ସଞ୍ଜୟ। କୋଲକାତାରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାର ତଦନ୍ତ କରୁଥିବା ସିବିଆଇ ହାତରେ ଏବେ ଅନେକ ପ୍ରମାଣ ରହିଥିବା ଜଣାପଡ଼ିଛି। ଏହାରି ଭିତରେ ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ 6 ଜଣଙ୍କ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଉଛି। ସିବିଆଇ ହାତରେ ଏବେ ମୋଟ 53ଟି ପ୍ରମାଣ ରହିଥିବା ବେଳେ ଅପରାଧ ସାବ୍ୟସ୍ତ କରିବା ପାଇଁ 9ଟି ବଳିଷ୍ଠ ପ୍ରମାଣ ମଧ୍ୟ ରହିଛି। ଏହି ସବୁ ପ୍ରମାଣ ଭିତରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଘଟଣା ଦିନ ପିନ୍ଧିଥିବା ପୋଷାକ, ଅନ୍ତଃବସ୍ତ୍ର ଏବଂ ଜୋତା ଆଦି ସାମଗ୍ରୀ ରହିଛି। ଏହା ବ୍ୟତୀତ ଫୋନ୍ ଟାୱାରର ଲୋକେସନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ତେଣୁ ସଞ୍ଜୟର ପାପର ଫଳ ଏବଂ ତାକୁ ଶୀଘ୍ର ମିଳିବ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଅଗଷ୍ଟ 9 ତାରିଖରେ ଘଟଣା ସମୟରେ ସଞ୍ଜୟ ରାୟ ଆରଜିକର ହସ୍ପିଟାଲରେ ସେମିନାର ହଲରେ ଉପସ୍ଥିତ ଥିବା ନେଇ ଅନେକ ପ୍ରମାଣ ଉପଲବ୍ଧ ହୋଇଛି। ସଞ୍ଜୟ ରାୟର ବାଇକ୍ ଓ ହେଲମେଟରୁ ମଧ୍ୟ ପ୍ରମାଣ ଭାବେ ରଖାଯାଇଛି। ସିବିଆଇ ସୂତ୍ରରୁ ରବିବାର କୁହାଯାଇଛି ଯେ ଏକ ସପ୍ତାହ ମଧ୍ୟରେ ଫରେନ୍ସିକ୍ ରିପୋର୍ଟ ଆସିବ। ଏହି ରିପୋର୍ଟ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛି। ଅଗଷ୍ଟ 9 ତାରିଖରେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରାତି 8:30ରୁ ରାତି 10ଟା 45 ମଧ୍ୟରେ ଘଟଣାସ୍ଥଳକୁ ମୋଟ 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସଂଗ୍ରହ କରିଥିଲା। ସ୍ଥାନୀୟ ସାକ୍ଷୀଙ୍କ ଉପସ୍ଥିତିରେ ସମଗ୍ର ପ୍ରକ୍ରିୟାର ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା, ଯାହା ଏବେ ତାକୁ ଫାଶୀରେ ଝୁଲାଇବା ପାଇଁ ପ୍ରମାଣ ହିସାବରେ ବ୍ୟବହାର କରାଯିବ। ସଞ୍ଜୟ ରାୟର ମୋବାଇଲରୁ ବାହାର କରାଯାଇଥିବା ତଥ୍ୟକୁ ମଧ୍ୟ ଡିଜିଟାଲ ପ୍ରମାଣ ଭାବେ ସାମିଲ କରାଯାଇଛି। ହସ୍ପିଟାଲରେ ଲାଗିଥିବା 8 ନମ୍ବର ଓ 16 ନମ୍ବର ଦୁଇଟି ସିସିଟିଭି ଫୁଟେଜରେ ସଞ୍ଜୟ ରାୟ ହସ୍ପିଟାଲ ପରିସରରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହାକୁ ମଧ୍ୟ ଅନ୍ୟତମ ବଳିଷ୍ଠ ପ୍ରମାଣ ଭାବରେ ଉପସ୍ଥିତ କରାଯାଇପାରିବ। ଏହା ବ୍ୟତୀତ ଅନ୍ୟ ସବୁ ପ୍ରମାଣ ସାଇଣ୍ଟିଫିକ୍ ୱିଙ୍ଗ ଓ ଗୁଇନ୍ଦା ବିଭାଗର ଫିଙ୍ଗର ପ୍ରିଣ୍ଟ ଏବଂ ପାଦଚିହ୍ନ ବିଶେଷଜ୍ଞଙ୍କ ଦ୍ୱାରା ସଂଗ୍ରହ କରାଯାଇଛି। ତେଣୁ ଏବେ ସାରା ଦେଶବାସୀ ରାକ୍ଷସ ସଞ୍ଜୟର ମୃତ୍ୟୁକୁ ଅପେକ୍ଷା କରି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।